ଉଠା ପାତିଆ ସେ
ଅଛି ପାଣି ରଖିଥିଲି ଅଛି, ଦେଖ ଦେଖ ଲଗୁନି, ଦେଖ ଆଣି ଟିକେ ଶୁଖା ଭଜା କରି ଦେଖ ନା କହିବି ସବୁ।
କିଛି ନି ହୁଏ।
ଫୁଲ୍ ତୁଲୁଛେଁ ଆଉ ଏଥର ଏଇଟା ପାଣି ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଆମେ ଫେର୍ ଭଲ୍ ଅଛୁ ସଭେ। ଆଉ ଏଇଟା ଦେଖୁନ୍, ସକାଳ ହେଇଗଲାନ, ସବୁ ଟିକେ ସକାଳ ହେଇଗଲାନ କହୁନ୍ ତ। ଆଉ ଏଇଟା ଆମର୍ ଗାଁ ଥି ଗୁଟେ ବିହା ହଉଛେ, ମାଇକ୍ ବଜଉଛନ୍, ଆଉ ଟିକେ ଇଗ୍ନୋର କରବେ। ଆଉ ଇଟା ସକାଲର କାମ ସବୁ ମୋର୍ ଚାଲିଛେ। ଇଟା ଦେଖୁନ୍, ସେ ଆମର୍ ବାଉଣ୍ଡ୍ରି ନେ ଯେନ୍ ମୁଇଁ ଫୁଲ୍ ଜଗେଇଥିଲି, ଏଟା ଶୁଖିଗଲା ଯେତେ। ଏଇଟା ଆସନ୍ତା ବର୍ଷ ଲାଗି ଏଇଟା ସବୁ ବିହନ ରଖୁଛେଁ ଶୁଖେଇ କରି ସେ ଗେଣ୍ଡୁ ଫୁଲ୍ ମାନକେ। ଆଉ ଦେଖୁନ୍, ଏଇଟା ଜରିଟାକେ ଭରି କରି ଗୁଟେ ଡବାତେ ଭରି ଦେବି। ଆଉ ଆର ବର୍ଷ ଯେତେବେଲେ ବର୍ଷା ଆସ୍ବା ଅଷାଢ଼ ମାସେ, ଏଟାକେ ଫଲା ପକାବି। ତାପରେ ଗଛ ହେଲେ ଫେର୍ ଜଗାମା ଆଉ ଫେର୍ ମହାପ୍ରଭୁକେ ପୂଜା କର୍ମା। ଆଉ ଏଇଟା ଦେଖୁନ୍, ସବୁ ବାନ୍ଧି ବୁନ୍ଧାକି ରଖି ଦଉଛେଁ। ଆଉ ହେନା ଟିକେ ମାଇକ୍ଟା ଟିକେ ବନ୍ଦ ହେଲା, ଆଉ କାଁ କର୍ମା କହୁନ୍? ଚାଲିଛେ ବିହା ବରୁ ଆମର୍ ଗାଁ ଥି, ଚାରିଟା ପାଞ୍ଚଟା ବିହା ବରୁ ହେଲାନ। ଆଉ ଆମେ ହେ ମାଇକ୍ ବଜେଇ ବଜେଇ ପରିଶାନ ହେଲିନ ମୁଇଁ। ମତେ ବେଶୀ ମାଇକ୍ ବଜେଇଲେ ମୋର୍ ମୁଡ଼୍ ପୁରା ଭଲ୍ ନାଇଁ ଲାଗେ, ମତେ ବହୁତ ବିବିଧା ଲାଗ୍ସି। ଆଉ ଏଇଟା ଦେଖୁନ୍, ସବୁ ଏଇଟା ସଫା କରିଦେଲି ଗେଣ୍ଡୁ ଗଛ। ଆପଣ ଦେଖିଥିଲେ ଯେ ଗେଣ୍ଡୁ ଗଛ ସବୁ ଜଗା। ଧୀମା କେଁ? ପାଏନ୍ ଫାଏନ୍ ଧୀମା ବାରଣ୍ଡା କି?
ହଁ।
ହେଁ, ତ ଡଷ୍ଟ ଯେ ଆମର୍ ଇନେ ଗୁଟେ ଫ୍ୟାକ୍ଟ୍ରି ଅଛେ, ଇଏ ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରି, ଏତ୍କି ଡଷ୍ଟ, ଏତ୍କି ଡଷ୍ଟ ଉଠୁଛେ ଯେ ପୁରା ମାନେ ଦିନେ ନି ଧୁଇବେ ନି ବନ୍ଧାଲ ତ ଛାଡ଼ୁନ୍ ଯେ ଆମେ କେ ଜାନେ କେନ୍ତା ବେମରିଆ ସେମରିଆ ହେଇକି ମରମୁ ଯେ କିଏ ଜାନିଛେ। ଦେଖୁନ୍, ଡଷ୍ଟ ଦେଖୁନ୍, ଦିନେ ଦୁଇଥର ବନ୍ଧଉଛେଁ, ବନ୍ଧେଇ ବନ୍ଧେଇ ମୋର୍ ହାଲତ ଖରାପ ହେଇଗଲାନ, ହେଲେ ଡଷ୍ଟ ଏନ୍ତାକେ କରୁଛେ। ଆଉ କାଁ କରବେ, ଘର୍ ଦୁଆର ଜହ ଥିଲେ ସଙ୍ଖଲି ମଟଲି ହେଲେ ପାରଲେ ତ ହେତ୍କି। ଏଛେନ୍ ତ ଇ ସିଲି ବେଟି ମୋର୍ ଅଛେ ଯେ କେତେ କରି ଧରି ଲାଗୁଛେ। କାଁ କରବେ, ଯେତେବେଲେ ଭାଗି ଦେବା ପଢ଼ି ପୁଢ଼ା ବାହାରକେ ହେଲେ କେତେ ଅବସ୍ଥା ହେଇ ମରମୁ ଯେ ଗୁଟେ ହେଲେ ଲେବର୍ କି ରେଜା କିଛି ନି ମିଲନି ଗାଁ ଥି। କେ ଜାନେ ଆମେ ରହିପାରମୁ କି ନି ଗାଁ ଥି କି ଜାନିଛେ। ଆଉ ଏଇଟା ଦେଖୁନ୍, ଆମ ଟମି ଆରେ ଆଉ ଦେଖୁନ୍ କାଫି ହେଇଛେ, ବହୁତ ଗେଲ ହଉଛେ ମୋର୍ ଟୁଙ୍ଗରୁ। ଏଇଟା କୁନୁ କୁନୁ ଏ କୁସନ୍ ତ କାଫି ହେଇଛେ ମୋର୍ ଟୁଙ୍ଗରୁ ବୁନୁ ବୁନୁଟା ନା ଗୋଟେ। ଏଇଟା ଆମ ଟମି ବୁଝନ୍, କଥା ମାନୁଛେ ଯେ ହେଲେ ବି ଥରେ ଥରେ ଉତ୍ପାତ ହେଇଯାଏସି ତ ନା ଶୁନୁ। ଶୁଇଥା ଏখানে। ହେଁ।
ଦେଖୁନ୍, ପୂଜା କରବାର୍ ଲାଗି ଫୁଲ୍ ତୁଲୁଛେଁ। ଆଉ ଏଥର ଇଟା ପାଏନ୍ ଟିକେ ଦେଉଛୁଁ ଇ ଗଛ୍ ତଲେ ବୁନ୍ଧେ ବେଲେ କିନି। ଦେଖୁନ୍ ତ କେତେ ଫୁଲ୍ ଫୁଟୁଛେ ଯେ, ବାରମାସି ଧୂପ୍ ଫୁଲ୍ ବହୁତ ଫୁଟୁଛେ ପୁରା। ଏ ଦେଖୁନ୍, ମାଲତୀ ଗଛ ଏଇଟା ଜଗେଇଛେଁ, ଫୁଲ୍ ଫୁଟଲା ନା, କେତେ ବଢ଼ିଆ ହେଇଛେ ଦେଖୁନ୍। ପୁରା ଏତ୍କି ଛୋଟ ଥିଲା, ପୁରା ମରିଯିବା ଭାବୁଥିଲି, ବାକି ଜିଇଁ ଗଲା। ଏଇଟା ସବୁ ମସ୍ତ ଫୁଟିଛେ ଦେଖୁନ୍। ଏଇଟା ଛୋଟ ମିର୍ସିଙ୍ଗା ଗଛ ଗୁଟେ ଆଉ ବଡ଼ ଗଛ ଗୁଟେ ବି ଅଛେ, ଏଇଟା ଛୋଟଟେ ବି ହେ। କେତେ କରବେ ଏକଲା ଜଣେ ଗୁଟେ ପରିବା କେତେ ୟୁଜ୍ କରବେ? ବହୁତ ବାକି ଟାଉନେ ଏତ୍କି ଆମକେ ନି ମିଲୁଥିଲା ଯେତେବେଳେ କ୍ୱାର୍ଟରରେ ରହିଥିଲୁ କି ପତର ଗୁଟେ ଲେକେ ଦୂର ଯାଏ ମୁଇଁ। ଦେଖୁନ୍, ଗଛ ବଡ଼ ଗଛ ବି ଅଛେ। ଏଟା ଦେଖୁନ୍, ବିରି ଚାଉଳ ରାତି କାଲି ବତୁରେଇଥିଲି। ଛୁଆମାନେ ଅଟାର ପରଟା ରୁଟି ଖାଇ ଖାଇ ପୁରା ବିକତ ହେଇଗଲେ। ଏ ଚାଉଳ ଚୁଲା ମା ବତରା କହିଲେ ବେଲେ ବତରେଇଥିଲି। ଆଉ ଏଇଟା ଏଛେନକା ଚାଉଳକେ ଏଇଟା ପରେଇ ଦଉଛେଁ ଟିକେ। କାହିଁ କହିଲେ ଛୋଟ ଛୋଟ ମୁନୁ ମୁନୁ ସେ ଗୁଢ଼ି ବାଏଲ୍ ବୁଲା ବି ଥିସି କିନି, ବେଲେ ପରେଇ ଦେଲେ ଟିକେ ଠିକ୍ ହେସି। ଗୁଟେ ବି ଗୁଢ଼ି ନି ବାହାରେ ପରେଇ ଦେଲେ। ମୁଇଁ ସବୁଦିନେ ଚାଉଳ ବତରାଲେ ରାତି ବତରେଇ ଦେସି ଆଉ ସକାଲେ ଏନ୍ତା ପରେଇ ପୁରା କରି ରଖିଦେସି ଆଉ ଗ୍ରାଇଣ୍ଡିଙ୍ଗ କରିଦେସି। ଟିକେ ବେଲେ ଯାକର ଗୁଲି ଗୁଲା କରି ମଡ଼େଇ ଦେସି ଆଉ ତାପରେ ଚକେଲ୍ ହଉ ବବରା ହଉ ଯେନ୍ଟା ହେଲେ ଲଗାସି। ଦେଖୁନ୍, ଆଉ ଆମ୍କେ ସମସ୍ତକେ ଏଇ ଚାଉଲ୍ ପିଠା ରୁଟି ପିଠା ଟିକେ ଭଲ୍ ଲାଗ୍ସି କହୁନ୍ ତ ଯେ। ସବୁଦିନେ ଚାଉଲ୍ ପିଠା ବି ଭଲ୍ ନି, ରୁଟି ରୁଟା ଖାଏସୁଁ। ଆଉ ଆମେ ତ ରାତି ବି ଖାଏସୁଁ, ସକାଲେ ବି ନାସ୍ତା ଏ। ଚାଉଲ୍ ନୁ ଅଟା ଜହ ସରସି ଆମର୍। ସକାଲେ ବୁତା କାମ ବହୁତ ହେ କହୁନ୍ ତ, ପୁରା ବିଜି। 9 ବଜେ ଯାକ 1 ମିନିଟ୍ ବି ଫୁରସତ୍ ନାଇଁ, ଏତ୍କି ବିଜି। ତିନିଟା ମା ଝି ଅଛୁଁ ହେଲେ ବି ଏତ୍କି। ବଡ଼ ଝିଅ ବି ମୋର୍ ଆସିଛେ। ହେଲେ ଏଖେନ୍ ତିନିଟା ମା ଝି ହେଲେ ବି କାମ୍ ଆମର୍ ନି ସରେ। ପୁରା 9 ବଜେ ଯାକ ପୁରା ଭିଡ଼୍ ସକାଲୁ ଉଠଲେ। ଆଉ ଆଜ୍ଞା ତ ଡ୍ୟୁଟି ପଲେଇଛନ୍, ସେ 4:30 5 ବଜେ ଭାଗୁଛନ୍ ଏଥର, ସକାଳୁ ଡ୍ୟୁଟି ପଡ଼ିଛେ ତାକର୍। ଆଉ ଏକଲା ଥିଲେ ଭାବୁନ୍ ଯେ ମୁଇଁ କେନ୍ତା କରବି ଏତ୍କି କାମ୍। ଏଇଟା ଦେଖୁନ୍, ଏଇଟା ସିଗଡ଼ିକେ ଖାର୍ରା ଝାରି ଦଉଛେଁ ଆଉ ଏଇଟା ସଫା କରୁଛେଁ। ସିଗଡ଼ିକେ ଟିକେ ଘଷି ଦଉଛେଁ ଗୋବର ଥି କହୁନ୍ ତ। ନି ଘଷିଲେ ବି ଭଲ୍ ନି ଲାଗେ। ଏନ୍ତା ନି ଘଷିଲା ଚୁଲ୍ହା ଥି ରାନ୍ଧବାଟା ବି ଠିକ୍ ନୁହେଁ। ବେଲେ ସବୁଦିନେ ମୁଇଁ ସିଗଡ଼ି ସକାଳ ବେଲଟା ଧରୁଛେଁ କହ ତ ଏଥର, ଆଉ ରାତିର୍ ବେଲଟା ଗ୍ୟାସ୍ ରୁଟି ରୁଟା ବନଉଛୁଁ। ଆଉ ସକାଳ ବେଲେ ସିଗଡ଼ି ସୁଗଡ଼ା ଏଡ଼େ କୁଇଲା କୁଲି ମିଲସି ଫାଲେ ବଜାର ନଗର ସାଇଡ଼୍ ଆଡ଼େ, ବେଲେ ଘିନିକିରି ଏନ୍ତା ସିଗଡ଼ି ସକାଳ ଧରି ପକଉଛେଁ। ଦେଖୁନ୍, ଗୋବର ସେଟା ଘଷୁଛେଁ। ଆଉ ଟିକେ ନି ଘଷିଲେ ବି ଭଲ୍ ନି ଲାଗେ। ଆଉ ରାନ୍ଧିଥିବେ ବାଢ଼ିଥିବେ ଭାତ ତୁନ ଆର ଦିନ ହେନ୍ତା ଅଘଷା ଚୁଲ୍ହା ରାନ୍ଧା ବଢ଼ଲା ବି ଭଲ୍ ନୁହେଁ।
ଟିକେ ଉଠା ପାତିଆ ଯେ ମାଟି ଯେ। ଏଠି ହଳଦୀ ନୁନ୍ ଦେଇଛ କେନ୍ ସବୁ? ହଁ, ଖରଖରେ ଗଲାନ ଯେ। ଆର୍ ଧର ଗୋ ମା ଏଇଟା। ହେଥି ନି ଦିଏ ରେ ମା।
ଏଟା ଆମେ କହୁଛେ ବେଟା ସିଲି ଦେଖ ବେଟା, ଏନ୍ତା ପଡ଼ିଯିବୁ। ଦେଖ କେନ୍ତା ସୁନ୍ଦର ଏଟା କରୁଛେଁ। ଦେଖ ଦେଖ, ଲେସୁନ୍ ମିର୍ଚା ସବୁ କରୁଛେଁ। ଇଟା ସୁର୍ଷୋ, ଜିରା, ପଞ୍ଚ ଫୁଟନ୍, ଲେସୁନ୍। ଆଉ ଏଥି କିନି ମିସିଙ୍ଗା ପତ୍ର ଟିକେ ନି ଦେବା ବେଟା।
ମିସିଙ୍ଗା ପତ୍ର ଟିକେ।
କାହିଁ ଦେବା? ଧନିଆ ପତ୍ର ଦେବି ବେଟା। ମିସିଙ୍ଗା ଧନିଆ ପତ୍ର ସିଜନ ଥିକିନି ଧନିଆ ପତ୍ର ଦେବା କଥା। ମିସିଙ୍ଗା ପତ୍ର ଯେତେବେଲେ ନି ମିଲେ ଧନିଆ ପତ୍ର, ହେ ସମୟ ମିସିଙ୍ଗା ପତ୍ର ଦେବ। ଆଉ ଏଖେନ ଧନିଆ ପତ୍ର ଘରେ ଭରିଛି, ଏଥିଲାଗି ଏଥର ମିସିଙ୍ଗା ପତ୍ର ଦେଇକିରି ଧନିଆ ପତ୍ର ଦଉଛେଁ ଏଥର ଆମିଲା ରାନ୍ଧଲେ। ଆଉ ତୋର ବାପା ବି ପସନ୍ଦ କରସନ୍ ତ ହେନ୍ତାଟା ଧନିଆ ପତ୍ର ଦିଆଟା। ଦେଖ ଦେଖ, ଆମିଲ୍ ତୁନ୍, ଡହ ଡହ ଆମିଲ୍ ତୁନ୍।
ଆଉ ଶୀତଲ ଭଜା, ବୁଝିଲୁ? ଆଉ ମାଏର୍ଟା ମଜା। ଆମ ଗାଁ ଆଡ଼େ ଗାଁ ଗଉଁଲିଆ ବୁଢ଼ା ବୁଢ଼ୀ ମାନେ ଏନ୍ତା ଗୋଟେ ଗୋଟେ ଢଗ ମାରସନ୍, ବୁଝିଲ? ଦେଖ କେତେ ସୁନ୍ଦର ଦିଶୁଛି। ଏখানে ଅଛି, ପାଣି ରଖିଥିଲି, ଅଛି। ଦେଖ ଦେଖ ଲହୁରି, ଦେଖ, ଆନ୍ ଟିକେ କାଟି କୁଟାକି ଧନା ଜଲ୍ଦି ନୁକେ। ଏଟା ଦେଖ ବେଟା, ଧନିଆ ପତ୍ର ଏଇଟା ପାନି ଧୁଇ ଧୁଆକି ଏଇଟା କୁଟି କୁଟି କାଟି ଦଉଛେଁ। ଏଇଟା ଏଖେନ୍ ସେ ଉପରେ ପକେଇଦେମା ଆଉ ଉତରେଇଦେମା, ଆମିଲ୍ ରେଡ଼ି, ବୁଝିଲୁ? ଆଉ ଏନ୍ତା ତୁଇ ଦିନେ ରାନ୍ଧବୁ ତ ବେଟା, ଏନ୍ତା ଖାଏମା ଦିନେ। ଆମିଲଟା ତୁଇ ଏଥର ଟିକେ ଶିଖ, ଆମିଲଟା ନିହା ଶିଖୁ, ବୁଝିଲୁ? ସବୁ ବାକି ତ ସବୁ ଶିଖିଲୁ ନ ଭାଇ, ଆମିଲ୍ ଉଲା ଟିକେ ଶିଖ। ଧନିଆ ପତ୍ର।
ମହକି ଯାଉଛି ପୁରା।
କେତେ ସୁନ୍ଦର ମହକୁଛି ଦେଖ, ମସ୍ତ ମହକୁଛି କି ବେଟା? ହେଁ, ଶୀତଲେ କି ଟିକେ ପହିଲେ କିରି ଖାଇ ଦେଖ, ଟିକେ ପହିଲେ ପକେଇ ଦିଅ ଆଉ ଗୋଟେ ଶୀତଲେ ଦେ। ପହିଲେ ତୋ ବାପା ଦେ, ବଡ଼ା ଆମିଲା ଆମିଲା ହଉଛନ୍ ତ ଦେଇଦେ। ଆଗେ ତରେ ବେଟା ଆମିଲା ଗାରେ ବେଟା ତୋ ବାପା କୁଡ଼ି କୁଡ଼ି ବେଲା ମାନକେ ପିଅନ୍ ବେଟା। ଏଥର ଟିକେ ଏତେ ହଜମ ନି ପାରବା କରିକା ବେଲେ ନି ପିଇବା। ଦେଖ ବେଟା, ଭଲ ହେଇଛି?
ହୁଁ।
ହେଁ, ସୁନ୍ଦର ଦିଶୁଛି?
ବଢ଼ିଆ ଦିଶୁଛି।
ଦେଖ ଆମିଲା ତୁନ୍ ଏନ୍ତା ତୁଇ
ଏଟା ଖୋଲ।
ଏଇଟା ମୁନୁ ମୁନୁ ଆଲୁ ହେଇକିନି ସିଝେଇ କରି ଏଇଟା ଚୁପା ଛଡ଼େଇ ଦେଇଛୁଁ ଆର୍ ଟିକେ ବାକି ମସଲା ଦେଇକିରି ସୋଚ ଶୁଖା କଷା ବାଗି କରିଦେଇଛୁଁ। ଏଇଟା ଆମିଲ୍ ତୁନ୍ ଆଉ ଏନ୍ତା ଆଲୁ କଷା। ଆଉ ଛୋଟ ଛୋଟ ବାପା ଏଖେନ୍ ମାଛ ଆନିଛନ୍ ସେ ଡ୍ୟୁଟି ବାଟୁ ଆଇଲେ ବେଲେ ଏଟାକେ ବି ଟିକେ ସୁଚ ଫ୍ରାଏ କରିଦେବି। ଆଜକା ଝୁରି ଭଜା, ଆଲୁ ଭଜା କସଲାଟା, ତାପରେ ଆମିଲା ତୁନ୍। ଏଟା ହେତ୍କି ବରଂ ରନ୍ଧା ବଢ଼ା ହେଲାନ, ବାକି ପୁରା ବିରବିତା ହେଇଗଲିନ ମୁଇଁ ରାନ୍ଧି ରାନ୍ଧିକିରି। ଗରମ ବି ଲାଗଲାନ କିନି।
ଏଟା କେନ୍ତା ବନାବୁ ମା ଏଇଟା?
ଇଟା ବାପା ଡ୍ୟୁଟିରୁ ଆଇଲେ ବେଲେ କିନି ବେଟା, ଏଟା ବରଘାଟ ନେଇକିନି ମାଇନ୍ ମନସା ଝୁରି ଚିଙ୍ଗରି କେତେ ଭେରାଇଟିର ବସେଇଥିସନ୍ ବେଟା। ଏଟା ଫୋନ୍ କରିଥିଲେ କେନ୍ତାଟା ନେବି ବୋଲିକିରି। ବେଲେ ଲଭଲି ଆଇଛେ କିନି ବେଲେ ମୁଇଁ କହିଲି ସବୁଟା ତ ଖାଉଛୁଁ ଆଉ ଲଭଲି ଭୁବନେଶ୍ୱର ନେ ଏନ୍ତାଟା ନି ଖାଇପାରେ ପରେ ବେଲେ ଏନ୍ତା ଛୋଟ ଛୋଟ ମାଛ ଆନବ କହିଥିଲି। ଏଇଟା ଆଣିଛନ୍। ନୁନ୍ ଆଉ ନୁନ୍ ଆଉ ଧୁଇ ଧୁଆ କରି ବେଟା ସଫା କରିଦେଇଛୁଁ, ବୁଝିଲୁ?
ଏଟା ଗରମ ହେଇଗଲାନ ବାଗି ଲାଗୁଛି।
ଆଉ ନୁନ୍ ହଳଦୀ ଟିକେ ସାଇନ୍ ଦେଇଛୁଁ ଆଉ ରଖିଦେଇଥିଲି ଟିକେ ନୁନ୍ ହଳଦୀଟା ହେତି ବି ହେବା ବୋଲିକିନି। ତାରପରେ ଏଇখানে ଏଟା କଡ଼େଇତି ତେଲ ଗରମ ହେଇଗଲା ବେଲେ ପହିଲା ଟିକେ ଟିକେ ଫ୍ରାଏ କରିଦେବି ବେଟା। ତାରପରେ ଫେର୍ ବେସାର ବୁସରି ଦେଇକିରି ଚୁଟଚୁଟି, ମାନେ ଚୁଚୁଟା ନି କରେ, ଶୁଖା ଭଜା କରେ। ଦେଖ ନା କରିବି ସବୁ ଶିଖ ବେଟା, ଜାଣିଲୁ ନା? ନି ଶିଖିଥିବୁ ବୋଲେ କେନା କରିବୁ? ତୁଇ ହେଲେ ଭାଜିବୁ ନା। ଆଉ ଏଇଟା ବରଘାଟ ବେଟା କେନ୍ ରକମଟା ଦେଖିବୁ ବେଟା, ହେବାଟେ ଗଲେ ନି କହ ଏନ୍ତା। ଏଇ ବୁଧବାର ବି ଖାଇ ଖୁଆ ବନଉଛୁ ତ, ସେଥିର୍ଲାଗି ଆଣିଛୁ। ଆଉ ଦେଖୁନ୍, ଝୁରି ପୁରା ଫ୍ରେଶ୍ ଅଛେ। ଆଉ ଆପଣମାନେ ବି ଯଦି ଇ ପାଖ ଆଖ ହେଇଥିବେ ବୋଲେ ବରଘାଟ ଆଡ଼େ ଯାଉଥିବେ ଆଉ ବୋଲେ ଦେଖିବେ କେତେ ସେ ନଦୀ ଇ ଖଣି ବି ବସିଛନ୍ ନା ସେ ଖଣି ବସିଛନ୍, ଦୁଇ ପାର ହେଇକିରି। ଆପଣ ବି ନେଇକିରି ଦିନେ ଗୋଟେ ଭାଜିକି ଖାଇବେ। ଟିକେ ଫ୍ରେଶ୍ ରହେସି ହେଲେ ବି କହୁନ୍ ତ, ଦୁସରା ବରଫ ଦିଆ ଟିକେ ଭଲ୍ ଲାଗ୍ସି ଖାଇଲେ। ପୁରା ବୁଣା ନି ହୁଏ, ଫ୍ରେଶ୍ ଥିବାଟା, ନହେଲେ ପୁରା ଗୁଟେ ଢିଙ୍ଗା ହେଇଯିସି। ଗୋଟେ ଜାଗାତି ମଝାତି ମଝିତି ଖାଲି ତେଲ ହେଇନି କିନି ବୋଲେ ଏନ୍ତା ଝୁରିକେ ଟିକେ ଏନ୍ତା ଚିଙ୍ଗଡ଼ି ଚିଙ୍ଗଡ଼ି ଦଉଛେଁ ବୋଲେ ସବୁଆଡ଼େ ମାଛ ତେଲଟା ହଉଛେ ଆଉ ଭଲ୍ କରି ଟିକେ ଭାଜି ହେବା। ନାଇଁ ଗୋଟେ ଇଆ ଏନ୍ତା ଗୋଟେ ଜାଗା ଥୁଇ ଦେଇଥିବେ କିନି ହେଲେ ଖାଲି ମଝିଟା ଖାଲି ପୁଡ଼ିଯିବା, ଆଉ ଭାଉଁରେ କିଛି ନି ହୁଏ ଭଲ୍। ଆଉ ଉଲ୍ଟେଇ ବି ଭଲ୍ କରି ଏଇଟା ଲଟକି ଯିବା। ଦେଖୁନ୍, ହେନ୍ତା ଆପଣମାନେ ବି ଏନ୍ତା କରବେ। ସବୁଆଡ଼େ ତେଲଟା ଯେନ୍ତା ହେବା, ଟିକେ ଧରିକିରି କପଡ଼ା ଟିକେ ଏନ୍ତା ଚିଙ୍ଗଡ଼ି ଚିଙ୍ଗଡ଼ି ଦେବେ ଭାଜଲା ବେଲକେ ବୋଲେ ଏଇଟା ବଢ଼ିଆ ସେ ସବୁଆଡ଼େ ବଢ଼ିଆ ଗୁଟେ ସମାନେ ଭାଜି ହେଇଯିବା। ଆଉ ତାରପରେ ପଟିଆତି ଉଲ୍ଟାବେ ବେଲେ। ଆଉ ଦେଖୁନ୍, ଏଇଟା ଆମର୍ ଦୁଇପହର ଖାନା ସବୁ ବନିଗଲା, ତିଆର ହେଇଗଲା। ଆଉ ଏଇଟା ବାଢ଼ି ବୁଢ଼ା କରି ଆଣି ପକାମୁ ଆମେ ତିନି ମା ଆଜି। ଆଉ ଏଇଟା ଦେଖୁନ୍ ଭାତ, ଆମ୍ବିଲା, ଆଉ ଏଇଟା ଛୋଟ ଛୋଟ ଝୁରି ଭାଜିଛୁଁ ସୋରିଷ ବେସାର ଦେଇକିରି, ଆଉ ଏଇଟା ଆଲୁ ସିଝେଇକିରି କସଲା ବାଗି କରିଛୁଁ। ଆଜି ଏତ୍କି ବନେଇଛୁଁ ଟିକେ ତ ବହୁତ ସମୟ ହେଇଗଲା ଆଜକା। ଆଉ ଏଇଟା ଖାଇ ବସଲୁ। ଆଉ ଆପଣମାନେ ଯେନ୍ମାନେ ବି ମୋର୍ ଚ୍ୟାନେଲ୍, ମୋର୍ ଭିଡ଼ିଓକେ ଦେଖୁଛନ୍ ଆଉ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରବେ, ବେଲ୍ ବଟନ୍କେ ଦାବି ଦେବେ ଟିକେ, ସବୁ ନୂଆ ନୂଆ ଭିଡ଼ିଓ ମାନେ ନୋଟିଫିକେସନ୍ ଯିବା ଆପଣମାନଙ୍କ ଠାନ୍କେ।
ଆଉ ଫେର୍ ନୂଆ ଭ୍ଲଗ୍ରେ ଦେଖା ହେମା। ଆଉ ଆଜିର୍ ଲାଗି ରହିଲି, ଜୟ ମା ସମଲେଇ।